ସ୍ୱାମୀ ଥାଉ ଥାଉ ରାତିରେ ପ୍ରେମିକକୁ ଘରକୁ ଡାକିଥିଲା ସ୍ତ୍ରୀ। ଏପଟେ କବାଟ ଫାଙ୍କରେ ସ୍ୱାମୀ ସବୁ ଦେଖୁଥିଲା। ପରେ ଦେଖନ୍ତୁ ସ୍ୱାମୀ ତାର ସ୍ତ୍ରୀର ଆଉ ସ୍ତ୍ରୀର ପ୍ରେମିକର କ'ଣ ଅବସ୍ଥା କଲା। ହଁ ଆଜ୍ଞା, ରାତି ଅଧ ହୋଇଥିଲା, ସ୍ୱାମୀ ଘରେ ନଥିଲା। ଶେଷରେ ସ୍ତ୍ରୀ ସେହି ଗାଁର ନିଜ ପ୍ରେମିକକୁ ଫୋନ୍ କରି ନିଜ ଶାଶୁ ଘରକୁ ଡକାଇଥିଲା। ଶାଶୁ ଶ୍ୱଶୁର ଶୋଇପଡ଼ିଥିଲେ, ଏ ସ୍ୱାମୀ ବାହାରେ ଥିଲା, ଏକୁଟିଆ ସ୍ତ୍ରୀ ନିଜ ବେଡରୁମ୍ରେ ଥିଲା। ରାତି ଅଧ ହେଉ ହେଉ ପ୍ରେମିକ ଘରକୁ ଆସିଲା। ପରେ ଦେଖୁ ଦେଖୁ ସ୍ତ୍ରୀ ପ୍ରେମିକ ସହିତ ଘର ଭିତରେ ନିଜ ବେଡରୁମ୍ ଭିତରେ ହିଁ ସମ୍ପର୍କ ରଖିବା ଆରମ୍ଭ କରିଥିଲା। ଏପଟେ ଯେତେବେଳେ ସ୍ୱାମୀ ଘର ଭିତରେ ପଶି ଯାଇଥିଲା ଆଉ ବେଡରୁମ୍ ଭିତରେ ପଶି ଦେଖିଦେଇଥିଲା, ଦେଖିଲା ବେଳକୁ ସ୍ତ୍ରୀ ତାର ଗାଁର ଅନ୍ୟ ଜଣେ ଯୁବକ ସହିତ ଅସଂଯତ ଅବସ୍ଥାରେ ଥିଲା, ଯାହାଫଳରେ ସ୍ୱାମୀ ସେଇଠି ଦୁଇ ଜଣଙ୍କୁ ଧରି ରାସ୍ତା ଉପରକୁ ଟାଣି ଟାଣି ଆଣିଥିଲା। ଆଉ ଯାହାଫଳରେ ରାସ୍ତା ମଝିରେ କ'ଣ ଘଟିଥିଲା ତାହା ଆପଣଙ୍କ ଆଖି ସାମ୍ନାରେ ଅଛି। ସ୍ତ୍ରୀକୁ ଆଉ ତାର ପ୍ରେମିକକୁ ସ୍ୱାମୀ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ଦେଇଛି। ଦୁଇ ଜଣଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ହାତ ଉଠାଇ ମାଡ଼ ମଧ୍ୟ ମାରୁଛି। ସ୍ୱାମୀ ଥାଉ ଥାଉ ସ୍ତ୍ରୀ ଧୋକା ଦେଉଥିଲା, ସ୍ୱାମୀର ପିଠି ପଛପଟେ ଅନ୍ୟ ଯୁବକଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ତାକୁ ନେଇ ସ୍ତ୍ରୀ ପୁରା ଗାଁ ଲୋକଙ୍କୁ ଡାକି ଡାକି କହିଥିଲା। ଶେଷରେ ସ୍ତ୍ରୀକୁ ଆଉ ସ୍ତ୍ରୀର ପ୍ରେମିକକୁ ସେଇ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପକାଇଥିଲା। ତେବେ ଏମିତି ଗୋଟିଏ ଘଟଣା ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ହିଞ୍ଜିଳି ଥାନା ଅନ୍ତର୍ଗତ ଆଡ଼ପଡ଼ା ପଞ୍ଚାୟତ ମୋହିଗୁଡ଼ା ଗାଁରେ ଘଟିଯାଇଥିବା ବେଳେ ବିଳମ୍ବିତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଗୋଟିଏ ଘଟଣା ଦେଖିବାକୁ ମିଳିଥିଲା। ଏପଟେ ସ୍ୱାମୀ ଉଭୟଙ୍କୁ ବିଦ୍ୟୁତ ଖୁଣ୍ଟରେ ବାନ୍ଧି ପିଟୁଥିବା ବେଳେ ଘଟଣାସ୍ଥଳରେ ହିଞ୍ଜିଳି ଥାନା ପୋଲିସ ପହଞ୍ଚିଥିଲା। ଆଉ ହିଞ୍ଜିଳି ଥାନା ପୋଲିସ ପ୍ରେମିକ ସହିତ ସ୍ତ୍ରୀକୁ ସେଇଠୁ ଉଦ୍ଧାର କରି ଥାନାକୁ ନେଇଥିଲା ଆଉ ଅଧିକ ପଚରାଉଚରା କରିଥିଲା। ଅନ୍ୟପଟେ ସ୍ୱାମୀ ଯେଉଁ ସ୍ତ୍ରୀକୁ ଆଉ ତାର ପ୍ରେମିକକୁ ଗାଁ ମଝିକୁ ଟାଣି ଟାଣି ଆଣି ବିଦ୍ୟୁତ ଖୁଣ୍ଟରେ ବାନ୍ଧି ମାଡ଼ ମାରିଥିଲା, ତାକୁ ନେଇ ଗାଁ ଲୋକ ମଧ୍ୟ ତାକୁ ବିରୋଧ କରିଥିଲେ। ଦେଖିବାକୁ ବାକି ରହିଲା ଏ ନେଇ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି ଆଉ ପ୍ରକୃତ ଦୋଷୀକୁ ପୋଲିସ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।